ଏହି ଭିଡ଼ିଓଟି କେବଳ କମେଡ଼ି ପର୍ପଜରେ, ଏହାକୁ ଦେହକୁ ନ ନେଇ ମଜାକରେ ନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସେଇ ଲିକୁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ। ତ ଆଜି ଆପଣମାନଙ୍କ ପାଇଁ କିଛି ମୁଁ ଡିଫରେଣ୍ଟ ଅବାନ୍ତରିଆ କଥା ନେଇକି ଆସିଛି। ତ ଚାଲନ୍ତୁ, ସମୟକୁ ବେଶୀ ନ ଖାଇ ଉପାସରେ ଆଗକୁ ଯିବା। ତ ଆପଣମାନେ ତ ସବୁ ଜାଣିଥିବେ, କୋରୋନା ପାଇଁ ବିଶ୍ୱ ପୁରା ହାହାକାର। କିନ୍ତୁ ମୁଁ ତ ଭାବୁଛି ଚାଇନାର ସବୁ ମାଲ ତ ଡୁପ୍ଲିକେଟ୍, ଏ କୋରୋନାଟା ଏତେ ଦିନ ଯାଏଁ ଲାଷ୍ଟିଂ କରୁଛି କେମିତି? ମାନେ ଏ କୋରୋନା ଆଇଲାନି ଯେ ଲୋକଙ୍କ ପାଇଁ ପବନ କରିବାର ସୁଯୋଗ ନେଇ ଆଇଲା। ଆମ ଓଡ଼ିଶାରେ ତ ପବନ କରିବାର ଲୋକ ଅଭାବ ନାହାନ୍ତି ନା। 12 ଲୋକ 13 କଥା 11.5 ଟାଇପ୍ର କହିବେ। ମାନେ ଖାଲି ତ ଗୁଜବ ଉପରେ ଗୁଜବ। ଆଉ ମାନେ କାଲି ମୁଁ ଗୋଟେ ଷ୍ଟାଟସ୍ ଦେଖୁଥିଲି, କିଏ କହିଛି 7ଟା ତୁଳସୀ ପତ୍ର ଖାଇଦେଲେ କୋରୋନା ଆସିବନି। ମାନେ ଏମିତିଆ ଗୁଜବ, ପୁଣି ଠାକୁର କୋଉଠି ସ୍ୱପ୍ନ ହେଇଛନ୍ତି। ମୁଁ କେଉଁ ଛାଡ଼ିଛି କି? ମୁଁ ବି ସେମିତି ଗୋଟେ ଷ୍ଟାଟସ୍ ପକାଇଦେଲି, 2ଟା ବିଛୁଆତି ପତ୍ର 3ଟା ବାଇଡଙ୍ଗ ସାଙ୍ଗରେ ନର୍ଦ୍ଦମା ପାଣି ମିଶେଇକି ପିଇଦେଲେ କୋରୋନା କ'ଣ, ତା ବାପା, ତା ବଡ଼ ବାପା, ତା 14 ଗୁନିଆ ବି ତୁମକୁ ଦେଖିଲେ ଡରିବ। ଆଉ ଗୋଟେ ଗୁଜବ ଶୁଣୁନାହାନ୍ତି। ମୁଁ କାଲି ବସ୍ରେ ଆଉଛି, ଗୋଟେ ଲୋକ କହୁଛି କୋରୋନା ଯାହାକୁ ହିଁ ଦେବ, ସେ ଯଦି ତୁମକୁ ଅନେଇ ଦେଲା, ତା ଆଖିରୁ ଗୋଟେ ରଶ୍ମି ପଡ଼ିବ ତୁମ ଉପରକୁ, ସେଇଥିରେ କୋରୋନା ତୁମ ଉପରେ ଚଢ଼ିଯିବ, ଆଉ 15 ମିନିଟ୍ରେ ତୁମେ ସଫା। ମୁଁ ବାପା ସେଠି ବେହୋସ ବସ୍ ହେଇଛି। ମାନେ ଆମ ଓଡ଼ିଶା ସରକାରଙ୍କୁ ଦେଖୁନ, ମାନେ କୋରୋନା ଭୟରେ ସ୍କୁଲ, କଲେଜ ଆଉ ସିନେମା ଥିଏଟର ମାର୍ଚ୍ଚ 31 ଯାଏଁ ବନ୍ଦ। କିନ୍ତୁ କୋରୋନା କ'ଣ ଫୋନ୍ କରିକି କହିଲା ତୁମକୁ, ମାନେ ମାର୍ଚ୍ଚ 31 ଯାଏଁ ମୁଁ ଯିବି, ତାପରେ ମାର୍ଚ୍ଚ 31 ଠାରୁ ମୋର ନାହିଁ ଓଡ଼ିଶାରେ କାମ, ମୁଁ ଆଉ କୁଆଡ଼େ ପଳେଇବି? କୋରୋନା ଭାଇରସ୍ ପୁଣି ଫୋନ୍ କରି ଆହୁରି ବି ସରକାରଙ୍କୁ କହିଲା, ଗଭର୍ଣ୍ଣମେଣ୍ଟ ଜିନିଷରେ ଛୁଟି କରିଦିଅ, ମୁଁ ସେ ପିଲାମାନଙ୍କୁ ଆଗ ହେବି। ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଟି, ଗଭର୍ଣ୍ଣମେଣ୍ଟ କଲେଜ ଛୁଟି, ହେଲେ ପ୍ରାଇଭେଟ୍ ସ୍କୁଲ ଆଉ ପ୍ରାଇଭେଟ୍ କଲେଜକୁ କୋରୋନା ଯିବନି। ସେ ପ୍ରାଇଭେଟ୍ ତାଙ୍କର ଅଧିକା ପଇସା ନା, କୋରୋନାକୁ ଲାଞ୍ଚ ଦିଅନ୍ତି। କୋରୋନା ଯଦି ଜନଗହଳି ସ୍ଥାନରେ ଅଧିକା ବ୍ୟାପୁଛି, ତାହେଲେ ବସ୍ ବନ୍ଦ କରୁନ। ବସ୍ରେ ଦିନକୁ ହଜାର ହଜାର ଲୋକ ଯାଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିଛି, ସେ ସ୍କୁଲକୁ ତ କେହି ଯାଆନ୍ତିନି, ପିଲା ନାହାନ୍ତି। ନ୍ୟୁଜ୍ରେ ଦେଖିନ, ସ୍କୁଲ ଥବ 4ଟା, ପିଲା ଥିବେ 4ଟା। ସ୍କୁଲରେ ପିଲା ଥିବେ 4ଟା, ଟିଚର ଥବ ଗୋଟେ, ଟିଚର ଥବ 6ଟା, ପିଲା ଥବ 2.5ଟା। କୋରୋନା କ'ଣ ଫୋନ୍ କରି ପୁରା କହିଲା, ମାର୍ଚ୍ଚ 31 ଯାକ ସବୁ ତୁମର ଛୁଟି କରିଦିଅ। ତା ଦେହରେ ବସ୍ ବନ୍ଦ ହେବନି, ପ୍ରାଇଭେଟ୍ ସ୍କୁଲ ଚାଲିବ, ସେଠିକି ମୁଁ ଯିବିନି, ପ୍ରାଇଭେଟ୍ କଲେଜ ଚାଲିବ, ସେଠିକି ମୁଁ ଯିବିନି, ଲାଞ୍ଚ ଖାଇଛି। ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିଦିଅ, କଲେଜ ବନ୍ଦ କରିଦିଅ, ଆଉ ସିନେମା ଥିଏଟର ବନ୍ଦ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, କାରଣ ସରକାରଙ୍କ ପାଖରେ ଏ କଥାଟା ପହଞ୍ଚିବା ଦରକାର।